ଆଜି ଗୋଟେ ସାଂଘାତିକ ଅଭିଯୋଗ ହେଇଛି। ଆମର ରାଜ୍ୟ ସ୍ୱାସ୍ଥ୍ୟ ଓ ସାଂସଦ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ନାଁରେ ମିଛ ଜାତି ସାର୍ଟିଫିକେଟ୍ ଦେଇଥିବା ଭଳି ଗୁରୁତର ଅଭିଯୋଗ ଆସିଛି। ଶ୍ରୀ ମହାଲିଙ୍ଗ ସ୍କୁଲରେ ପଢ଼ିବା ସମୟରେ 1978 ମସିହାରେ ଓ ରାଜ୍ୟ ସରକାରଙ୍କ ସଂସ୍ଥା ରାଜ୍ୟ ପ୍ରଦୂଷଣ ବୋର୍ଡ଼ରେ 1989 ମସିହାରେ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ଭାବେ ଯୋଗଦେବା ସମୟରେ ମଧ୍ୟ କେଉଟ ଜାତିର ହୋଇଥିବା ଦର୍ଶାଇ ଅନୁସୂଚିତ ଜାତି ବର୍ଗର ବୋଲି ଜାତି ପ୍ରମାଣପତ୍ର ଦାଖଲ କରିଥିଲେ। କିନ୍ତୁ କେଉଟମାନଙ୍କୁ ଅନୁସୂଚିତ ଜାତି ବର୍ଗରେ ସାମିଲ ପ୍ରକ୍ରିୟା 17/12/2002 ଦିନ ଭାରତର ରାଷ୍ଟ୍ରପତି ଦ୍ୱାରା ଅନୁମୋଦିତ ହୋଇଥିଲା। ଏଇଠି ପ୍ରଶ୍ନ ଉଠେ, ଯଦି କେଉଟ ବର୍ଗ ଲୋକଙ୍କୁ ଅନୁସୂଚିତ ଜାତିରେ 2002 ମସିହାରେ ସାମିଲ କରାଗଲା, ତାହେଲେ ଶ୍ରୀ ମହାଲିଙ୍ଗ ତା ପୂର୍ବରୁ ଅନୁସୂଚିତ ଜାତିର ବୋଲି ପ୍ରମାଣପତ୍ର ଦାଖଲ କରିଥିଲେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଶ୍ରୀ ମହାଲିଙ୍ଗ ମିଛ ଜାତି ପ୍ରମାଣପତ୍ର ଦାଖଲ କରି ସରକାରୀ ଚାକିରି କରିଥିଲେ। ଶ୍ରୀ ମହାଲିଙ୍ଗଙ୍କ ବିରୁଦ୍ଧରେ ଆରଡିସିଙ୍କ ନିକଟରେ ଅଭିଯୋଗ ହେବା ପରେ ଏହାର ତଦନ୍ତ କରି ରିପୋର୍ଟ ଦାଖଲ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲେ। ବିଭାଗୀୟ ଅଧିକାରୀ ରିପୋର୍ଟ ଦାଖଲ କରି ସାରିଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଚାପରେ ଆରଡିସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେଣୁ ଜଣେ ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ସରକାରୀ ଚାକିରି ହାସଲ କରିଥିବା ଶ୍ରୀ ମହାଲିଙ୍ଗଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦିଅନ୍ତୁ ଅଥବା ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳ ବହିଷ୍କାର କରନ୍ତୁ ବୋଲି ଆମେ ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ।